ଭଙ୍ଗା କାନ୍ଥ ତଳେ କଟୁଛି ରାତି, ଘରେ ବସିଛି ବଢିଲା ଝିଅ। ଆବାସ ଯୋଜନା ସାଜିଛି ସାତ ସପନ। ଜରିପାଲ ତଳେ କଟୁଛି ଗରିବ ପରିବାରର ଜୀବନ। ଭୟରେ ରାତି କାଟୁଛନ୍ତି ବିଷ୍ଣୁଙ୍କ ପରିବାର। ସରକାର ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ଦେବା ପାଇଁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଏମିତି ଅନେକ ପରିବାର ଅଛନ୍ତି, ଯେଉଁମାନଙ୍କ ପାଇଁ ପକ୍କା ଘର ଏକ ସାତ ସପନ ହୋଇ ରହିଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତର ମୂଳ ବସନ୍ତ ଗ୍ରାମର ବିଷ୍ଣୁ ପଲେଇଙ୍କ ପରିବାର ଏହାର ଜ୍ୱଳନ୍ତ ଉଦାହରଣ। ଲଗାଣ ବର୍ଷା ହେଲେ ତାଙ୍କ ଘରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼େ। ଜରିପାଲ ଓ ପଲିଥିନରେ ଢଙ୍କା ଭଙ୍ଗା ଘର ଭିତରେ ବର୍ଷା ପାଣି ଗଳୁଛି, ମାଟି କାନ୍ଥ ଭୁଶୁଡ଼ି ପଡୁଛି, ଆଉ ଅନେକ ସ୍ଥାନରେ କାନ୍ଥ ଫାଟି ଯାଇଛି। ପ୍ରତିଟି ବର୍ଷା ରାତି ସେମାନଙ୍କ ପାଇଁ ଭୟ ଓ ଅନିଶ୍ଚିତତାର ରାତି ପାଲଟି ଯାଉଛି। ସୂଚନା ଅନୁସାରେ 2006 ମସିହାରେ ବିଷ୍ଣୁ ପଲେଇଙ୍କୁ 22,000 ଟଙ୍କାର ଘର ମଞ୍ଜୁର ହୋଇଥିଲା। କିନ୍ତୁ ସେ କେବଳ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ। ସେହି ଟଙ୍କାରେ ଘରର ନିଅଁ ପକାଇ କିଛି କାନ୍ଥ ଉଠାଇଥିଲେ। ହେଲେ ପରବର୍ତ୍ତୀ କିସ୍ତି ଆଉ କେବେ ମିଳିଲା ନାହିଁ। ଫଳରେ ଅଧାରେ ଅଟକି ରହିଗଲା ଘର ନିର୍ମାଣ। ବିଷ୍ଣୁଙ୍କ ପରିବାରରେ ସ୍ତ୍ରୀ ଅନ୍ନପୂର୍ଣ୍ଣା ଏବଂ ବିବାହ ଯୋଗ୍ୟ ଝିଅ ପୂଜା ଅଛନ୍ତି। ଛେଳି ଚରାଇବା ଓ ଦିନ ମଜୁରୀ କରି ଯାହା ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ପରିବାର ଚାଲୁଛି। ବୟସ ବଢ଼ିବା ସହିତ କାମ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏପଟେ ଝିଅର ବିବାହ ଚିନ୍ତା, ସେପଟେ ମୁଣ୍ଡ ଉପରେ ସୁରକ୍ଷିତ ଛାତ ନଥିବାର ଦୁଃଖ ତାଙ୍କୁ ଭାଙ୍ଗି ଦେଇଛି। ବିଷ୍ଣୁ ପଲେଇ ବ୍ଲକ ପ୍ରଶାସନ, ବିଡିଓ, ଜିଲ୍ଲାପାଳଙ୍କ ଜନଶୁଣାଣି ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ନିବେଦନ କରିଥିବା କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ମିଳିନଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ସ୍ତରରେ ତାଙ୍କୁ ଅବହେଳା କରାଯାଉଥିବା ମଧ୍ୟ ସେ ଦାବି କରିଛନ୍ତି। ଏବେ ଗଣମାଧ୍ୟମ ଜରିଆରେ ବିଷ୍ଣୁ ଓ ତାଙ୍କ ପରିବାର କଟକ ଜିଲ୍ଲାପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶ୍ରୀ ଶାରଦା ପ୍ରଧାନଙ୍କ ନିକଟରେ ଏକ ବିନମ୍ର ଅନୁରୋଧ ରଖିଛନ୍ତି। ତାଙ୍କ ପରିବାରକୁ ଆବାସ ଯୋଜନାରେ ଏକ ପକ୍କା ଘର ଯୋଗାଇ ଦିଆଗଲେ ବାକି ଜୀବନ ସୁରକ୍ଷିତ ଓ ସମ୍ମାନର ସହ ବିତାଇ ପାରିବେ ବୋଲି ଆଶା ରଖିଛନ୍ତି।
ଆଉ ମୋ ସହିତ ସବୁବେଳେ ସବୁ ମିଟିଂ ଯାଆନ୍ତି, କେଉଁ ମିଟିଂ ନ ଯାଆନ୍ତି ବୋଲି ଟିକେ କହିବେନି ତ। ଆଉ ମୋ ଘର ୱାର୍ଡ଼ ମେମ୍ବର ହେଇଛି ବୋଲି ସବୁଆଡ଼େ ଯାଇକି ମୋ ଘର କହୁଛନ୍ତି ତମେ ପାଇଛ।
କାହିଁକି ଶୁଣୁନାହାନ୍ତି?
କ'ଣ ଆମର ପାଇଛୁ? କିଛି ନାହିଁ ତ। ତମର ପୁଅ ଥିଲେ ଦେଇଥାନ୍ତେ। ମୋର ତ ପୁଅ ନାହିଁ, ମୁଁ ଏକା, ମୋତେ ଆଉ ଦେବେନି। ମୁଁ ଏଇ ଅବସ୍ଥାରେ ରହିଛି।
ଘର
ସେମାନେ କହୁଛନ୍ତି ଏଇଆ। ସେମାନେ ଆସିଥିଲେ, ତାପରେ ବୁଲୁ ପ୍ରଧାନକୁ ବୁଲୁଥିଲେ, ସିଏ ବି କିଛି କହୁନାହାନ୍ତି। ଆଉ ଏମିତି ଅବସ୍ଥାରେ ଆମେ ରହିଛୁ, ଆଉ କେହି କଥା ଶୁଣୁନାହାନ୍ତି। ମୋର ଗୋଟେ ଝିଅ, ଆଉ ଏଇ ଅବସ୍ଥାରେ ଆମେ ରହିଲା ପରେ ବି ସେ ଶୁଣୁନାହାନ୍ତି। ଯେତେ ବାରମ୍ବାର କହିଲା ପରେ ବି ସେ କିଛି କହୁନାହାନ୍ତି। ଆଉ ଏଇ ଅବସ୍ଥାରେ ରହିଛି, ସେ କରୁଛନ୍ତି କ'ଣ? ମୋହନ ମାଝୀ ଏମିତି ସେ କ'ଣ ଶୁଣିପାରୁନାହାନ୍ତି? ଏତେ ମନ୍ତ୍ରୀ ହେଇଛନ୍ତି, ଆମେ ଏତେ ଲୋକ ପୁଅ ସମସ୍ତେ ଘର ପାଉଛନ୍ତି, ଆମକୁ ଘର ଦେଉନାହାନ୍ତି। ଆମେ ତ କେହି ନାହାନ୍ତି।
ଠେଲାବାଲା ଲୋକ
ଠେଲାବାଲା ଲୋକଙ୍କର ପାଉଛନ୍ତି, ଆମେ କିଛି ନାହିଁ ଆମର। ମୋର ପୁଅ ନାହିଁ, ତା ବୋଲି ମୋତେ ଆଉ ଦେବେନି ଘର?
ଗ୍ରାମବାସୀମାନେ ସମସ୍ତେ ଚାହୁଁଛନ୍ତି ଏ ଲୋକ କେମିତି ଉପକୃତ ହେଉ, କାହିଁକିନା ସେ ଯେଉଁ ପରିସ୍ଥିତିରେ ଏଠି ଅଛି, ସେମିତି କୌଣସି ବର୍ତ୍ତମାନ ସମୟରେ କେହି ନାହାନ୍ତି। ସାରା ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଏମିତି ଗୋଟେ ଅବସ୍ଥାରେ କେହି ବି ନାହାନ୍ତି।
ବ୍ଲକ ପାଖରୁ ମାତ୍ର 3 4 କିଲୋମିଟର ଦେଖିଛନ୍ତି।
ମାନେ କାହାକୁ କହିବ ଏ କଥା? ସମସ୍ତଙ୍କୁ ଜଣାଯାଇଛି, ତହସିଲ ପ୍ରଶାସନକୁ ଜଣାଯାଇଛି, ବ୍ଲକ ପ୍ରଶାସନକୁ ଜଣାଯାଇଛି, ସମସ୍ତଙ୍କୁ ଜଣାଯାଇଛି।
ବିଧାୟକ ବିଷୟରେ?
ବିଧାୟକଙ୍କୁ ବି ଜଣାଯାଇଛି। ବିଧାୟକଙ୍କୁ ସବୁ କିଛି କିଛି ଦିନ ତଳେ ତାଙ୍କୁ ଜଣାଯାଇଛି। ସବୁ ପ୍ରକାର ସ୍ଥାନୀୟ ନେତୃବୃନ୍ଦମାନଙ୍କୁ ଜଣାଯାଇଛି। ସମସ୍ତଙ୍କର ବି ଇଚ୍ଛା ଅଛି କେମିତି ଏ ଲୋକ ଜଣେ ନିହାତି ଆଜିକା ଡେଟ୍ରେ ଏ ଯେଉଁ ପରିସ୍ଥିତି ରହୁଛନ୍ତି, କେହି ବି ରହିପାରିବେନି। ରାତି ପାଇଲେ ସାପ ବେଙ୍ଗ, ଆ ଭିତରେ ବର୍ଷା ଦିନ ଯେଉଁ ପରିସ୍ଥିତିରେ କାନ୍ଥ ଭୁଷୁଡ଼ୁଛି, ତା ଭିତରେ ସେ ରହିଛନ୍ତି। ତା ଭିତରେ ବି ସେ ବହୁତ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି।
ସରକାର ଯେତେବେଳେ ଘର ଦଉଛି
ଦଳିଆ ଭିତରେ ବଣ୍ଟା ଯାଉଛି। ସରକାରଙ୍କର ଚେଷ୍ଟା ହେଲେ କ'ଣ ହେଇପାରିବନି? ସବୁ ପ୍ରକାର ଚେଷ୍ଟା ହେଉଛି। ଲୋକ ଗୋଟେ ଦୁଇଟା ଘର ପାଇପାରୁଛନ୍ତି। ତାଙ୍କର ପୁଅ ନାହିଁ କି ତାଙ୍କ ବାପା ନାହିଁ କି ତାଙ୍କ ମା ନାହିଁ, ତେଣୁ ସିଏ ପୁଣି ପାଇବେ କେମିତି? ତାଙ୍କର ସମସ୍ୟାଟାକୁ ମାନେ ସେମାନେ ପାଇବେ କେମିତି? ତାଙ୍କର ହଁ କାହାର ପୁଅ ଅଛି କି କାହାର ବାପା ଅଛି, ସେ ତା ଆଇଡ଼ିରେ ପାଇଛି, କିନ୍ତୁ ତାଙ୍କର ତ କିଛି ନାହିଁ ନା ଟୋଟାଲି। ସେ ସ୍ୱାମୀ ସ୍ତ୍ରୀ ତାଙ୍କର ପୁଣି ପାଇବେ କେମିତି? ତାଙ୍କର ଆଇଡ଼ି ବି ଯଦି 18,000 କେତେବେଳେ ପାଇଛନ୍ତି, କେଉଁ ଅମଳରେ, ସେ ଅମଳରେ ସେତିକିରେ କ'ଣ ଘର ଜଣେ କରିପାରେ? ସେ ତ ଘର ପୁଣି ଉଠେଇଛନ୍ତି, ଯେତିକି ପାରିଛନ୍ତି ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଣି ଘର କରିବ କେମିତି ଜଣେ? ଗୋଟେ ଲୋକକୁ ସାହାଯ୍ୟ ନ କଲେ ସେ କରିବ କେମିତି? ନା ତାଙ୍କର କିଛି ସାହାଯ୍ୟ ଅଛି ନା ସହଯୋଗ ଅଛି। ସେ ପୁଣି ବି ତାଙ୍କ ଦେହ ପା ସବୁବେଳେ ଭଲ ରହୁନି। ତେଣୁ ସ୍ୱାମୀ ସ୍ତ୍ରୀକି ନେଇକି ଏଠି ଚଳୁଛନ୍ତି ବହୁତ କଷ୍ଟରେ। ସମସ୍ତେ ଯେତେ ପ୍ରକାର ଲୋକ ଚେଷ୍ଟା ସାହାଯ୍ୟ କଲେ ବି କିନ୍ତୁ ଘର ପାଇଁ ଏତେ କାହାର ମନ ନାହିଁ, ଯୋଗ ନାହିଁ।
ଛପର ନାହିଁ, ପାଲ ପକେଇଛନ୍ତି, ଜନ୍ତୁ ଜୁନ୍ତା ଗଳି ଯାଉଛନ୍ତି।
ବହୁତ ପ୍ରକାର ଅସୁବିଧାରେ ସେ ରହୁଛି। ବେଳେବେଳେ ରାତିରେ ଯାଇକି ମାନେ ସାହିରେ କାହା ଘରେ ଡାକି କୁହନ୍ତି, କ'ଣ କରିବି, ଆଜି ବର୍ଷା ହେଉଛି, କେମିତି ରାତିରେ ରହିବି, ଶୋଇବି? ବହୁତ ଚେଷ୍ଟା କରନ୍ତି। କିଛି ଲୋକ ଚେଷ୍ଟା କରନ୍ତି, କ'ଣ କରାଯାଇପାରିବ? ସମସ୍ତେ ସମସ୍ତଙ୍କ ଭିତରେ ଚେଷ୍ଟା ଭିତରେ ରହିଛନ୍ତି, କିନ୍ତୁ ସହଯୋଗ ସେତିକି ମିଳିଲେ ପ୍ରଶାସନ, କାହିଁକିନା ପ୍ରଶାସନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ପ୍ରଶାସନ ଚାହିଁଲେ ଗୋଟିଏ ଦିନରେ ବି ଗୋଟେ ଲୋକକୁ ସବୁ ପ୍ରକାର ସାହାଯ୍ୟ ଦେଇପାରିବ। ସବୁ ପ୍ରକାର ବାଟ ଅଛି ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ, ସ୍ଥାନୀୟ ଏମଏଲଏଙ୍କ ପାଖରେ, ସମସ୍ତଙ୍କ ପାଖରେ କିଛି ବାଟ ଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କୌଣସି ବି ଉପାୟ କରି, କୌଣସି ବି ଚେଷ୍ଟା କରି, ଯେଉଁ ଉପାୟରେ ହେଉ, ଗୋଟେ ଲୋକକୁ ନିହାତି ଗୋଟେ ନିଡି ଲୋକ ମାନେ ସର୍ବଦଳୀୟ ଭିତ୍ତିରେ ସବୁ ଭିତ୍ତିରେ ଏ ଲୋକକୁ ଦିଆଗଲେ କାହାର ବି କିଛି ଅବଜେକ୍ସନ୍ ନାହିଁ। କିଏ ଦେଖିଲା ପରେ ଯିଏ ନ ଚାହୁଁଛ ବି କିଛି ପ୍ରୋବ୍ଲେମ୍ ହେଉଛି, ଜାଗାକୁ ଆସ, ଦେଖ ଗୋଟେ ଲୋକର ରିଅଲିଟିଟା କେଉଁ ଅବସ୍ଥାରେ ଅଛି। ଆଜିକା ଡେଟ୍ରେ କାହାର ବିକଳ୍ପ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ କେବେ ପାଇବେ ନିଜର ପକ୍କା ଘର?
ଏ 22,000 ଗୋଟେ ଘର ଦେଇଥିଲେ, ଘର ମୁଁ ନେଲି, 5,000 ଖଣ୍ଡେ ନେଇଗଲେ, ଆଉ ଯାହା ଦେଲେ ନେଉଟିଲାକୁ ନେଲି। ଆଉ ମୋର କିଛି କାପାସିଟି ନାହିଁ। ତେଣୁ ତଥାପି ମୁଁ ଜିଲ୍ଲାପାଳଙ୍କୁ ପ୍ଲସ୍ ବିଧାୟକଙ୍କୁ ଜନଶୁଣାଣିରେ ଦେଇଛି। ଏପର୍ଯ୍ୟନ୍ତ କେହି ମୋ କଥା ଶୁଣୁନାହାନ୍ତି।
ବିଧାୟକ ଦେଲା ପରେ ବିଧାୟକ କ'ଣ କହୁଛନ୍ତି?
ବିଧାୟକ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ତ କଥା ସବୁ।
କେବେଠୁ ଦେଲେଣି?
ଦେଲିଣି ବୋଧେ 4 ମାସ 6 ମାସ ତଳେ 2 ଥର ପାଇଗଲେ ଲୋକ।
ଆପଣ ଦେଖୁଛନ୍ତି ଘର ଥିଲା ବାଲାଙ୍କର ଘର ମିଳୁଛି, କିନ୍ତୁ ଆପଣଙ୍କ ଘର ମିଳୁନି, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଉ ମୁଁ ତ ସେଇ କଥା ଭାବୁଛି। ମୁଁ ଏବେ ଯାହା କହୁଛି, ଆମ ଯେଉଁ କର୍ମୀ ଅଛନ୍ତି, ଆଗ ଧାଡ଼ିର କର୍ମୀ, ତାଙ୍କୁ ମଧ୍ୟ ଜାଣିଛି, ତାଙ୍କୁ ଆଣି ଦେଖେଇଛି, ପାଲ ମଧ୍ୟ ଆଣି ପକେଇଛି। ତେଣୁ ତଥାପି କାନ୍ଥ ପାଲ ପାଇଲାନି। ଖାଲି ନେଲେ, ରସିଦ ନେଲେ, ମୁଁ ଆଧାର ସହ ଜଏଣ୍ଟ ଦେଇକି ଦେଲି, ଆଉ କିଛି କାର୍ଯ୍ୟକାରୀ
ଏବେ ସୁଦ୍ଧା ଆପଣ ନାଁ ଉଠିନି କିଛି?
ନା, କିଛି ଉଠିନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଯଦି ବିଧାୟକ ଟିକେ ଧ୍ୟାନ ଦିଅନ୍ତେ ଘର ପ୍ରତି, ଟିକେ ମୁଁ ଉପକୃତ।
ଏହି ପରିବାରର ଆକୁଳ ନିବେଦନ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବ, ସମୟ ହିଁ ଏହାର ଉତ୍ତର ଦେବ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚାଲ।